ଆମିଷ ବଜାର ଉପରେ ପ୍ରଶାସନର ଚଢ଼ାଉ। ଜୟପୁର ସହରର ଦ୍ୱିତୀୟ ଦୈନିକ ବଜାରରେ ଥିବା ଆମିଷ ଦୋକାନ ଉପରେ ଚଢ଼ାଉ। ସହରର ଆଖପାଖ ଅଞ୍ଚଳରେ ଆମିଷ ଦର କମ୍ ଥିବା ବେଳେ ଜୟପୁର ସହରରେ କିନ୍ତୁ ଚଢ଼ା ଦରରେ ଏହା ବିକ୍ରି ହେଉଥିବା ଅଭିଯୋଗ ହୋଇଆସୁଛି। ଫଳରେ ଆମିଷ ଦର କେତେ ସପ୍ତାହରେ ପ୍ରଶାସନ ତରଫରୁ ଧାର୍ଯ୍ୟ କରାଯାଇଥିଲା। ଛେଳି ମାଂସ କିଲୋ ପିଛା 500 ଟଙ୍କା, ବ୍ରଏଲର କୁକୁଡ଼ା ମାଂସ କିଲୋ ପିଛା 180 ଟଙ୍କା ଓ ମାଛ କିଲୋ ପିଛା 130 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଥିଲା। ବ୍ୟବସାୟୀମାନେ କିନ୍ତୁ ଏହାକୁ ମାନୁନାହାନ୍ତି। ତେଣୁ ଆଜି ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଯୋଗାଣ ବିଭାଗ, ଭେଟେନାରୀ ବିଭାଗ ସହ ଓଜନ ଓ ମାପ ବିଭାଗର ଅଧିକାରୀମାନେ ମିଳିତ ଚଢ଼ାଉ କରିଥିଲେ। ଏହି ସମୟରେ ଚିକେନ ଦର ଅତ୍ୟଧିକ ଥିବା ଦେଖିବାକୁ ମିଳିଥିଲା। ସେପରି 3 ଜଣ ବ୍ୟବସାୟୀ ସେମାନଙ୍କ ନିକିତି ନବୀକରଣ କରିନଥିବାରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନ କହିଛି। ତେବେ ପ୍ରଶାସନର ଦର ଧାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଆମେ ଏବେ ଆକ୍ଚୁଆଲି ଆସିଥିଲୁ ଯେ ସବ୍ କଲେକ୍ଟର ଯେଉଁ ମିଟିଂଟେ କରିଥିଲେ, ରେଟ୍ ଧାର୍ଯ୍ୟ କରିଥିଲେ, ସେଇ ଅନୁସାରେ ବିକ୍ରି ହେଉଛି କି ନାହିଁ, ଆଉ ତାଙ୍କର ସବୁ ଯେଉଁ ଓଜନ ଯନ୍ତ୍ର ଅଛି ଏସବୁ ଠିକ୍ରେ ଅଛି କି ନାହିଁ ଟିକେ ଦେଖିବା ପାଇଁ ଆସିଥିଲୁ।
ହଁ, ସେଇଟା ଏଇଟା ଆକ୍ଚୁଆଲି ସବ୍ ଡିଭିଜନ ମିଟିଂ, ସିଟିଜେନ୍ ଆମର ମିଟିଂ ହେଇଥିଲା। ସେଥିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମିଟିଂ ହେଇଥିଲା। ସେଥିରେ ଡିସାଇଡ଼୍ କରାହେଇଥିଲା ଯେ ଏତିକି ଯେଉଁ ରେଟ୍ଟା ଫିକ୍ସ ହେଇଛି ସେଟା ମାରିବେ।
ସମସ୍ତେ ମାରିବା କଥା ଦୋକାନ ଆଗରେ?
ହଁ, ମାରିବା।
ସମସ୍ତେ ମାରିନାହାନ୍ତି ଦୋକାନରେ?
ମାରିନାହାନ୍ତି, ସେମାନଙ୍କୁ ଡକା ଆଉ ଥରେ କରାହେବ।
ଅଧିକା ରେଟ୍ ଆମେ କିଛି ବିକୁନାହାନ୍ତି ଆଜ୍ଞା। ଆମକୁ ଫାର୍ମର ରେଟ୍ କମ୍ ରେଟ୍ରେ ଦେଉନାହିଁ। ଲାଇଭ୍ ଆକା 120 ଅଛି, 120, 116 ଅଛି, ହେଲେ 180 ପଡ଼ିଯାଉଛି। ଚିକେନ୍ ଆମେ କାଟିଲା ବେଳକୁ 180 ପଡ଼ିଯାଉଛି। ଆଉ ଲେବର୍ ଅଛି, ଆମର ଭଡ଼ା ଅଛି। ସେ 180 ରେଟ୍ରେ ବିକିଲେ ଆମକୁ ପୋଷିବ ନାହିଁ।